ଏତିକି ଡିଫରେନ୍ସ ଯେ ମହାପ୍ରଭୁ ବାହୁଡ଼ା ହେଇ ଗୁଣ୍ଡିଚାକୁ ଯିବେ ଆଉ ମୁଁ ଯିବି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଏତିକି ଗୋଟେ ଭିଡ଼ିଓ ହବ ଆଉ।
ଜୀବନ ଦୋଛକିରେ ସଂଘର୍ଷ କରୁଥିବା କୁନି ଝିଅ ନିସିତା, ଯାହାଙ୍କର କି ଦୁଇ ଦୁଇଟା ଅସୁବିଧାରେ ସେ ସଂଘର୍ଷ କରୁଛନ୍ତି। ବର୍ତ୍ତମାନ ତାଙ୍କର ପ୍ରଥମ ସମସ୍ୟା ହେଲା, ଯୋଉଥିପାଇଁ ସେ ଆଜି ହସ୍ପିଟାଲ ଅଛନ୍ତି, ତାଙ୍କର ପିତ୍ତାଶୟରେ ତିନି ତିନିଟା ଷ୍ଟୋନ୍ ଯାହାକି ଡେଭଲପ୍ କରୁଛି, ସେଥିପାଇଁ ସେ ଆଜି ଅପରେସନ୍ ପାଇଁ ଆସିଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ତାଙ୍କର ଘର ବାଡ଼ି ଜମି ସବୁ ଯିଏ ଜବରଦଖଲ କରିଛନ୍ତି, ତାଙ୍କର ବି ସିଏ ଗୋଟେ ଅସୁବିଧା। କିନ୍ତୁ ସେ କଥା ଛାଡ଼ନ୍ତୁ, ଆଜି ଯେହେତୁ ଆମର କୁନି ଝିଅ ନିସିତା ଆଜି ଗୋଟେ ବଡ଼ ଅସୁବିଧାରୁ ମୁକ୍ତି ପାଇବାକୁ ଯାଉଛି, ଆପଣମାନଙ୍କର ସାହାଯ୍ୟ ଆଉ ସହଯୋଗ ନିହାତି ଆବଶ୍ୟକ। ମାନେ ମୁଁ ତ କିଛି କହିପାରୁନି।
ଆଜି ଦେବଦେବ ମହାଦେବଙ୍କର ଗୋଟେ ସ୍ତୋତ୍ର ମୁଁ ଆପଣମାନଙ୍କୁ ଗାଇ ଶୁଣଉଛି। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ତ ଆଜି ମୋର ଯେଉଁ ଯାହା ପାଇଁ ମୁଁ ଆଜି ଅପରେସନ୍ ସେଣ୍ଟରକୁ ଯାଉଛି, ସେ ମୋ ପାଖରେ ଅଛନ୍ତି, ସେ ହେଉଛନ୍ତି ମୋ ସନ୍ଧ୍ୟା ଦିଦି। ତ ଆପଣଙ୍କର ଆଶୀର୍ବାଦ ଆଉ ସହଯୋଗ ଏଇ ଅପରେସନରେ ମୋର ନିତ୍ୟାନ୍ତ ଆବଶ୍ୟକ।
ମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ, ଛୁଆଟିର ଭଲରେ ଭଲରେ ତାର ସବୁ କିଛି ଠିକ ହେଇଯାଉ, ସେ ସୁସ୍ଥ ହେଇଯାଉ। ଆଉ କଣ କହିବ ସବୁ ଲୋକମାନଙ୍କୁ ଆପଣ ଦେଖୁଛନ୍ତି?
ଆଉ ମୁଁ ଅପରେସନ୍ ସେଣ୍ଟରରୁ ଭଲ ହେଇକି ଆସିଲା ପରେ ତାଙ୍କମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନାବି।
ବନେଇବ? ସମସ୍ତଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବ? ହଁ, କଣ ଭିଡ଼ିଓ ବନେଇବ? ସ୍ପେଶାଲ ଅଛି?
ଆଉ ଯଦି ମହାପ୍ରଭୁ ଜଗନ୍ନାଥ ଯଦି ସିଏ ଗୋଟେ ଜଗତର ଠାକୁର ହେଇକି ସିଏ ଜ୍ୱରରେ ପଡ଼ି ପାରୁଛନ୍ତି, ଖାଲି ଏତିକି ଡିଫରେନ୍ସ ଯେ ମହାପ୍ରଭୁ ବାହୁଡ଼ା ହେଇ ଗୁଣ୍ଡିଚାକୁ ଯିବେ ଆଉ ମୁଁ ଯିବି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଏତିକି ଗୋଟେ ଭିଡ଼ିଓ ହବ ଆଉ।
ଆଚ୍ଛା, ଯାହା ହଉ, କୁନି ଝିଅଙ୍କର ସାହସକୁ ମାନିବାକୁ ପଡ଼ିବ। ସେମାନେ ପ୍ରଭୁ ଜଗନ୍ନାଥଙ୍କର ମାନେ ଭଗବାନଙ୍କୁ ଜ୍ୱର ହଉଛି ଆଉ ଆମ ଝିଅ ବି ସାହସ ରଖିଛନ୍ତି କି ମୁଁ ସୁସ୍ଥ ହେବି, ଆଉ ସୁସ୍ଥ ହେଇକି ତାଙ୍କ ଜୀବନରେ ଚାଲିଥିବା ଯୋଉ ସଂଘର୍ଷ, ଜମି ବାଡ଼ିକୁ ଯୋଉମାନେ ହଡପ କରିଛନ୍ତି ତାଙ୍କରି ପାଇଁ, ଖାସ କରି ସେଇମାନଙ୍କୁ ସାବାଡ଼ କରିବା ପାଇଁ ସେ ମୁଖ୍ୟମନ୍ତ୍ରୀକୁ ଦେଖା କରିବାକୁ ଯିବେ। ଆଉ 4 ତାରିଖ ଦିନ ସେ ଡିସଚାର୍ଜ ହେବେ ଆଉ ଡିସଚାର୍ଜ ହେଇ ମୁଖ୍ୟମନ୍ତ୍ରୀ ପାଖକୁ ଦେଖା କରିବାକୁ ଯିବେ ନା କଣ? ବଡ଼ ପଏଣ୍ଟ, ଆଉ ଗୋଟେ ବଢିଆ କଥା ଝିଅଟି କହିଲା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଏଠି ଜ୍ୱର ହଉଛି ତାହେଲେ ମୁଁ କଣ? ତାହେଲେ ସେ ଏଇଠୁ ଜାଣିପାରୁଛନ୍ତି, ତାଙ୍କର ବିଶ୍ୱାସ ଅଛି ଯେ ଭଗବାନ ତ ଜ୍ୱରରେ ପଡୁଛନ୍ତି, ଆମେ ମଣିଷ ଆମର କିଛି ନାହିଁ। ତ ସିଏ ବି ଦିନେ ନା ଦିନେ ଠିକ ହେଇଯିବେ ଆଉ ଭଲ ହେଇଯିବେ।
ନିସିତା ନନ୍ଦ ବହୁତ ଛୋଟ ପିଲାଟି, ତାକୁ ଦେଖିଲା ପରେ ବି ବହୁତ ଭଲ ଲାଗିଲା। ତାପରେ ବି ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ଆଉ ଆପଣମାନେ ସାହାଯ୍ୟ କରିଛନ୍ତି। ବହୁତ ଡକ୍ଟରମାନେ ବି ଫୋନ୍ କରିଛନ୍ତି ଆଉ ଭାଇ ବି ନିଜେ ବି ଆସିଛନ୍ତି। ଆଉ ଆମ ତରଫରୁ ଏବଂ ଠାକୁରଙ୍କ ତରଫରୁ ଆଶୀର୍ବାଦ ରହୁ, ସେ ଭଲ ହେଇଯାଉ। ଆଉ ଛୋଟିଆ ହସ୍ପିଟାଲ, ଆଉ ଡକ୍ଟର ଯିଏ କରିବେ ତାଙ୍କ ନାଁ ଶୁଭ୍ରାଂଶୁ ଶେଖର ଲେଙ୍କା, ଏସ୍ସିବିରେ। ଆଉ ତେଣୁ ଠାକୁରଙ୍କ ଇଚ୍ଛା କେମିତି ସେ ଭଲ ହେଇକି ଆଗକୁ ଯାଉ। ଆଉ
ଝିଅଙ୍କର ଯୋଉ ତିନି ତିନିଟା ଷ୍ଟୋନ ଡେଭଲପ ହେଲାଣି, କଣ କେମିତି ହେଲା? ଆପଣ ଏତେ ଦିନ ହେଲାଣି ଜାଣି
ଝିଅର 3-4 ମାସ, 5 ମାସ ପାଖାପାଖି ହେଲାଣି। ଝିଅ ଏମିତି ବସିଥିଲା ଖରାବେଳେ, ସେ ସନ୍ଧ୍ୟାବେଳକୁ ପେଟ ଟାଣିଲା ଜୋରରେ। ସେଇଦିନ ମେଡ଼ିସିନ ବାହାରୁ ଡକ୍ଟରକୁ ଦେଖିକି ଆଣିଲୁ, ଖାଇଲା, ଝିଅର କମିଲାନି। 2 ଦିନ ଖଣ୍ଡେ ଖାଇଲା, କମିଲାନି। ତାପରେ ଆମେ ଶିଶୁ ଭବନ ନେଇକି ଗଲୁ, ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର କହିଲେ ଯେ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ। ଅଲ୍ଟ୍ରାସାଉଣ୍ଡ ସେଠି କଲୁ। କଲା ପରେ ଡକ୍ଟର କହିଲେ ଆର ଷ୍ଟୋନ୍ ହେଇଛି। ତାପରେ ଡକ୍ଟର କହିଲେ ଆକୁ ଦେଖିବା 2 ମାସ ଖଣ୍ଡେ ମେଡ଼ିସିନ ଦେଖିବା, କାଳେ ମେଡ଼ିସିନରେ କମିଯିବ। ଦେଖିଲା ବେଳକୁ ମେଡ଼ିସିନରେ ଡକ୍ଟର 3 ମାସ ପାଇଁ ମେଡ଼ିସିନରେ କମିଲାନି। ତାପରେ ଡକ୍ଟର ନିଜେ କହିଲେ ଆକୁ ଅପରେସନ୍ କରିବାକୁ ପଡ଼ିବ। ତେଣୁ ମୋର ଆର୍ଥିକ ସମ୍ବଳ ନଥିଲା। ତେଣୁ ସନ୍ଧ୍ୟା ଯୋଗୁରୁ ଆମେ ଆଜି 4.5 କୋଟି ଜନତାକୁ ଚିହ୍ନିଲୁ। 4.5 କୋଟି ଜନତା ଆଜି ମୋତେ ସାହାଯ୍ୟ କରିବାରୁ ମୋ ଝିଅ ଅପରେସନ୍ ହେଇପାରିଲା। ମୁଁ ଏତିକି ଧନ୍ୟବାଦ ଦେଉଛି 4.5 କୋଟି ଜନତାକୁ, ମୋର କୋଟି କୋଟି ନମସ୍କାର। ଆଉ ସନ୍ଧ୍ୟାକୁ ମୋର ଆଶୀର୍ବାଦ। ଆଉ ସୁଧାଂଶୁ ପୁଅ ମୋର ପୁଅ ନୁହଁ, ସେ ମୋର ପୁଅ ନାହିଁ, ସେ ମୋର ପୁଅ। ଯାହା ମୋ ଝିଅକୁ ଯେତେବେଳେ ଏତେ ବଡ଼ ବିପଦରୁ ମୁକ୍ତ କରିଛି ଆଉ ସନ୍ଧ୍ୟା କରିଛି, ବହୁତ ତାଙ୍କ ପାଖରେ ଚିରଋଣୀ।
ନାଇଁ ମାଉସୀ, ସେମିତି କିଛି ନାହିଁ। ଆକ୍ଚୁଆଲି ଆହୁରି ବି ମାଉସୀଙ୍କର ଦୁଃଖ ଅଛି, ଯୋଉଟା କି ଆମେ ଏବେ ତାଙ୍କ ସହିତ କଥା ହେବାଟା ଉଚିତ ହବନି, କିନ୍ତୁ ଆମେ ମାଉସୀଙ୍କ ସହିତ ପରେ କଥା ହେବା। କିନ୍ତୁ ଏତେ ସବୁ ମାନେ ଏତେ ବଡ଼ ରୋଗ ଯଦି ବି ଭଲ ହେଇପାରିଛି, କେବଳ ଆପଣମାନଙ୍କର ସାହାଯ୍ୟ ଆଉ ସହାୟତା ପାଇଁ। ଆଉ ଆପଣମାନେ ଆଜି ଯଦି ତାଙ୍କୁ କିଛି ସାହାଯ୍ୟ ନ କରିଥାନ୍ତେ, ଆଜି ଯଦି ଆପଣ ତାଙ୍କ ଭିଡ଼ିଓ ନ ଦେଖି ଭାଇରାଲ ନ କରିଥାନ୍ତେ, ଆଜି ତାଙ୍କ ଅପରେସନ୍ ସକ୍ସେସଫୁଲ୍ ହେଇପାରିନଥାନ୍ତା କି ଅପରେସନ୍ ପାଇଁ ସିଏ ଆଜି ସକ୍ଷମ ହେଇପାରିନଥାନ୍ତେ। ତ ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ଠିକ୍ ହେଇଯିବ ଆଉ ନିଶ୍ଚିତ ଆମର କୁନି ଝିଅ ଭଲ ହେଇଯିବ ବୋଲି ଆମର ଆଶା ଅଛି।
ସେ ତ କ'ଣ କହିବି ମା, ମୁଁ କହିପାରୁନି। ମୋ ଦୁଃଖ ତ ଏଇ ଟାଇମ୍ରେ ମୁଁ କିଛି କହିପାରୁନି।
ତେଣୁ ଭଗବାନ ତ ଗୋଟେ ଦୁଃଖରୁ ବଞ୍ଚେଇଲେ। ଆଉ ଏତିକି କଥା ସମସ୍ତଙ୍କ ଓଡ଼ିଶାବାସୀଙ୍କୁ ମୁଁ ଏତିକି କହୁଛି, ମୋ ଘର ଦ୍ୱାର, ମୋ ଝିଅର ପାଠପଢ଼ା କେମିତି ଏଇଟା ସମାଧାନ କରନ୍ତୁ। ଆଉ ମୁଖ୍ୟମନ୍ତ୍ରୀ ଏତିକି ଅନୁରୋଧ କରୁଛି, ମୁଁ ଆଉ ଦୁଃଖରୁ କିଛିଟା ବଞ୍ଚିତ କରିଦିଅନ୍ତୁ। ଆମେ ଖାଇବାକୁ ଦିଓଳି ପାଉନି, ଝିଅ ଘରେ ପଡ଼ି ରହିଛୁ, କେତେଦିନ ପଡ଼ି ରହିବୁ? ତେଣୁ ଯାହା ସରକାର ଯାହା ବିଚାର କରିବେ। ଆଉ 4.5 କୋଟି ଜନତା ବି ବିଚାର କରିଛନ୍ତି, ମୋ ଝିଅକୁ ଆଜି ଏତେ ଦୁଃଖରେ ବଞ୍ଚେଇଛନ୍ତି। ତେଣୁ ଆଉ ଝିଅ କେମିତି ପଢ଼ିବ, ଆଉ ମୋ ଘର ମୁଁ ଚାଳ ଖଣ୍ଡେ କେମିତି ପାଇବି, ସେ 4.5 କୋଟି ଜନତା ଜାଣିବେ। ଆଉ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଏତିକି ନିବେଦନ କରୁଛି, ମୋତେ ନ୍ୟାୟ ଦିଅନ୍ତୁ।